କହିଲେ ସଚିନ ଏବଂ ସଚିନ କହିଲେ ରେକର୍ଡ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ବଲବ୍ୟାଟରେ ଖେଳି ରେକର୍ଡ ପରେ ରେକର୍ଡ ଜିତିଥିବା ଏହି ଖେଳାଳି କୋଟି କୋଟି ହୃଦୟକୁ ଜିତିଛନ୍ତି। ଖେଳ ଦୁନିଆରୁ ସନ୍ନ୍ୟାସ ନେଇସାରିଲେଣି ସତ, ହେଲେ କ୍ରିକେଟ ଜଗତରେ ତାଙ୍କର କ୍ରେଜ ଏବେ ବି କମିନି। ନ ଖେଳି ବି ସଚିନ ଆଜି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। କ୍ରିକେଟରେ ସମସ୍ତଙ୍କ ଆଗରେ ଥିଲେ, ଏବେ କ୍ରିକେଟ ଛାଡ଼ିବା ପରେ ବି ଅର୍ଥ ରୋଜଗାରରେ ଆଗରେ। 16 ବର୍ଷ ବୟସରେ ହାତରେ ବଲ୍ ଧରିଥିଲେ ସଚିନ। ତା ପରଠାରୁ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛନ୍ତି। ଏକ ରିପୋର୍ଟରୁ ଜଣାଯାଇଛି, ସଚିନଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 175 ମିଲିୟନ, ଅର୍ଥାତ୍ 1436 କୋଟି। କ୍ରିକେଟରୁ ସନ୍ନ୍ୟାସ ନେବା ପରେ ବି ସେ ବିଜ୍ଞାପନ ଏବଂ ଅନ୍ୟାନ୍ୟ ସୋର୍ସରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। କ୍ରିକେଟରୁ ସନ୍ନ୍ୟାସ ନେବା ପରେ ବି ବଡ଼ ବଡ଼ ବ୍ରାଣ୍ଡ ସଚିନଙ୍କ ଚେହେରା ଉପରେ ଭରସା କରିଥାନ୍ତି। ସଚିନଙ୍କୁ ବୁଷ୍ଟ, ଅନଏକାଡେମୀ, Castrol India, BMW, Luminous India, Sunfeast, MRF tyre, Aviva insurance, Pepsi, Adidas, Visa, Sanyo, BPL, Philips, Spine ଆଦି କମ୍ପାନୀ ପାଇଁ ବିଜ୍ଞାପନ ଦେଉଛନ୍ତି ସଚିନ। ଏହା ବ୍ୟତୀତ ଜିଓ ସିନେମା ମଧ୍ୟ ସଚିନଙ୍କୁ ତାର ବ୍ରାଣ୍ଡ ଆମ୍ବାସଡର କରିଛି। ଅବଶ୍ୟ ସଚିନଙ୍କ ସହ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଧୋନି ମଧ୍ୟ ଏହି କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ସଚିନଙ୍କ ମୁମ୍ବାଇ ଏବଂ କେରଳରେ ରହିଛି ବିଳାସପୂର୍ଣ୍ଣ ବଙ୍ଗଳା। ମୁମ୍ବାଇର ବାନ୍ଦ୍ରା ଇଲାକାରେ ଥିବା ବଙ୍ଗଳାର ଦାମ ପାଖାପାଖି 100 କୋଟି ହେବ। 2007ରେ ସେ ଏହି ଘରକୁ 40 କୋଟି ଦେଇ କିଣିଥିଲେ। ଏହା ବ୍ୟତୀତ ମୁମ୍ବାଇ ବାନ୍ଦ୍ରାସ୍ଥିତ କୁର୍ଲା କମ୍ପ୍ଲେକ୍ସରେ ମଧ୍ୟ ତାଙ୍କର ଏକ ଲକ୍ଜରୀ ଫ୍ଲାଟ୍ ରହିଛି। ସଚିନଙ୍କ ପାଖରେ ବେଶ୍ ଦାମୀ କାର୍ ମଧ୍ୟ ରହିଛି। ଅଡି, ବିଏମଡବ୍ଲ୍ୟୁ, ନିସାନ ଆଦି ବ୍ରାଣ୍ଡର ପ୍ରାୟ 8ଟି କାର୍ ରହିଛି। ଆଜି ସଚିନ ତେନ୍ଦୁଲକରଙ୍କ ଜନ୍ମଦିନ। 50 ବର୍ଷରେ ପଦାର୍ପଣ କରିଛନ୍ତି କ୍ରିକେଟ ଦୁନିଆର ବାଦଶାହ ସଚିନ ତେନ୍ଦୁଲକର। ସେ ତାଙ୍କର ଏହି ଜନ୍ମଦିନ ପତ୍ନୀ ଅଞ୍ଜଳି ଏବଂ ଝିଅ ସାରା ସହ ଗୋଆରେ ମନାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।